ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଜବ ଖେଳ। 25 ବର୍ଷ ଭିତରେ ସବୁଠାରୁ ଅଧିକ ବର୍ଷା ରେକର୍ଡ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ 1100 ମିଲିମିଟର ବର୍ଷା। ଚଳିତ ବର୍ଷ ସ୍ୱାଭାବିକଠାରୁ 34% ଅଧିକ ବର୍ଷା ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ମାତ୍ରାଧିକ ବର୍ଷା ଯୋଗୁଁ ବାରମ୍ବାର ଉପୁଜିଛି ବନ୍ୟା ସ୍ଥିତି। ତେବେ 25 ବର୍ଷ ଭିତରେ ସବୁଠାରୁ ଇଏ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ 1100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥର 34% ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏ ଅଜବ ଖେଳ ବୋଲି ମଧ୍ୟ କୁହାଯାଉଛି। ଆଜି ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭିନ୍ନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏ ବର୍ଷ ଏଲ୍ ନିନୋ ଯୋଗୁଁ କମ୍ ବର୍ଷା ହେବାର ସମ୍ଭାବନା ଥିଲା, ଏକଥା ଆକଳନ କରାଯାଇଥିଲା, ଚର୍ଚ୍ଚା ବି ହେଇଛି। ଆଉ ସେଥିପାଇଁ ମଧ୍ୟ ମୁଁ ଆମ ରାଜସ୍ୱ ମନ୍ତ୍ରୀଙ୍କ ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏ ବାବଦରେ ରିଭ୍ୟୁ କରିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମୋ ଡିପାର୍ଟମେଣ୍ଟରେ ବି ଯେଉଁ ୱାଟର ରିସୋର୍ସ ଅଛି, ଯେଉଁଠି ଜଳସେଚନ କରିବା ପାଇଁ ଯେଉଁ ପାଣି ରିଜର୍ଭ ଯେଉଁ ଅଛି, ସେଗୁଡ଼ିକରେ ପାଣି ଆବଶ୍ୟକ ଷ୍ଟୋରେଜ୍ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଏଣୁ ନିଶ୍ଚିତ ଭାବରେ ଜଳଭଣ୍ଡାରରେ ଜଳ ରଖିଲୁ, ସତର୍କତା ଅବଲମ୍ବନ ମଧ୍ୟ କଲୁ। ଆଉ ଯଦି ଆମେ ଜୁଲାଇ, ଅଗଷ୍ଟ ଏଇ 3 ମାସରେ କେତେ ବର୍ଷା ଆମ ଓଡ଼ିଶାରେ ବର୍ଷା ହେଇଛି, ସେଥିରେ ଯାହା ହିସାବ କରି ଦେଖାଗଲା ଯେ ସେଥିରେ 1100 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହାକି ଭାରତ ବର୍ଷରେ ସବୁଠାରୁ ଆମ ରାଜ୍ୟରେ ଢେର ଅଧିକ। ସେଥିରେ 34% ଅଧିକ ବର୍ଷା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇଛି। ଇଏ ପରିସ୍ଥିତି ଆଗରୁ, ଅର୍ଥାତ୍ ଯଦି ଆମେ 25 ବର୍ଷକୁ ହିସାବକୁ ନେବା ସର୍ଟ ଟର୍ମରେ, ତାହେଲେ ଇଏ ସବୁଠାରୁ ଅଧିକ ବର୍ଷା ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ିଛନ୍ତି। ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ 25 ବର୍ଷ ଭିତରେ ଏ ସବୁଠାରୁ ବର୍ଷା ରେକର୍ଡ ହୋଇଛି ଚଳିତ ବର୍ଷ। କିନ୍ତୁ ଗୋଟେ ସମୟରେ ଆଶଙ୍କା, ଏଲିନୋକୁ ନେଇ ଆଶଙ୍କା କରାଯାଉଥିଲା ଯେ ବର୍ଷା କମ୍ ହୋଇପାରେ, କିନ୍ତୁ 34% ଅଧିକ ବର୍ଷା ହୋଇସାରିଲାଣି।
ଦେଖନ୍ତୁ, ଏଲିନୋକୁ ନେଇକି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ତରଫରୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ଏଲିନୋ ବର୍ଷଗୁଡ଼ିକରେ ଯଦି ଆପଣ ଦେଖିବେ, ତେବେ କେଉଁଠି ମେଞ୍ଚାଏ ତ କେଉଁଠି କେଞ୍ଚାଏ ବର୍ଷାର ସ୍ଥିତି ଦେଖିବାକୁ ମିଳିଥାଏ ଏବଂ ଚଳିତ ବର୍ଷ ଠିକ୍ ସମାନ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ପ୍ରାରମ୍ଭିକ ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଇଥିଲା, କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିଲା, ଏଲିନୋର ପ୍ରଭାବ ତ ପଡ଼ିବ, କିନ୍ତୁ ଏଲିନୋର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। କାରଣ ହରିୟାଣା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ନର୍ଥ ଆମେରିକା କଥା କୁହନ୍ତୁ, ଚୀନ, ନର୍ଥ କୋରିଆ କଥା କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଏଲିନୋର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାକି ଲଗାତାର ଭାବରେ ବିଭିନ୍ନ ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ ଅବା ନ୍ୟାସନାଲ ଚ୍ୟାନେଲ ଗୁଡ଼ିକର କଥାର ହେଡଲାଇନ ପାଲଟିଥିଲା ଚଳିତ ବର୍ଷ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି, ବିଶେଷ କରି ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିଛି, ଯଦି ଜୁନ୍, ଜୁଲାଇ, ଅଗଷ୍ଟ ମାସ ଆପଣ ଦେଖିବେ, ତେବେ ଏଇ 3 ମାସରେ ସ୍ୱାଭାବିକ ବର୍ଷା ଓଡ଼ିଶାରେ 914.5 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା। କିନ୍ତୁ ଏଇ 3 ମାସରେ ଯେଉଁଭଳି ଭାବରେ ଆଜି ସୂଚନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି ଯେ 1100 ମିଲିମିଟର ବର୍ଷା ରେକର୍ଡ ହେଇଛି, ଅର୍ଥାତ୍ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ରେକର୍ଡ ହୋଇଛି ଏଇ 3 ମାସ ମଧ୍ୟରେ। କାରଣ ଜୁନ୍ ମାସରେ ଯଦିଓ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା, କିନ୍ତୁ ଜୁଲାଇ ଏବଂ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ଲଗାତାର ଭାବେ ଲଘୁଚାପ, ଅବପାତ ଗୋଟିଏ ପରେ ଗୋଟିଏ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ 34% ଅଧିକ ବର୍ଷା ରେକର୍ଡ ହୋଇଛି। ଏବଂ ତା ଭିତରେ ବି ଯଦି ଆପଣଙ୍କୁ କହିପାରିବି, ଓଡ଼ିଶାରେ 25 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ତା ଭିତରେ ବି 3ଟି ଜିଲ୍ଲା ଏବେ ବି ଡେଫିସିଏଣ୍ଟ ରେନଫଲ୍ ମଧ୍ୟରେ ରେକର୍ଡ ହୋଇଛି ଏବଂ 17ଟି ଜିଲ୍ଲା ଏବେ ବି ରହିଛି ରାଜ୍ୟରେ, ଯେଉଁ ଜିଲ୍ଲାରେ କି ଲାର୍ଜ ଏକ୍ସେସ୍ ରେନଫଲ୍ ହୋଇଛି। ଏବଂ ତା ବାଦ ଆପଣ ଯଦି ଦେଖିବେ, ତେବେ 5ଟି ଅଣ୍ଡର ନର୍ମାଲ ବା ନର୍ମାଲ କଣ୍ଡିସନରେ ରହିଛି। ପାଣିପାଗ ବିଭାଗର ଆକଳନ ମଧ୍ୟ ରହିଛି, କାରଣ ଏ ବର୍ଷାର ସ୍ଥିତିରେ ଏବେ ରୋକ ଲାଗିବାର ନାହିଁ, କାରଣ ଏଲିନୋର କଣ୍ଡିସନ ସାଙ୍ଗେ ସାଙ୍ଗେ ଯେହେତୁ ଆଇଓଡି, ଇଣ୍ଡିଆନ ଓସେନ ସିଷ୍ଟମର କଣ୍ଡିସନ ମଧ୍ୟ ଜାରି ରହିଛି, ତେଣୁ ଆଇଓଡି ପ୍ରଭାବ ଏଲିନୋ କଣ୍ଡିସନକୁ କୋଉଠି ନା କୋଉଠି ସରପ୍ରେସ କରୁଛି ଏବଂ ଆଇଓଡି ସ୍ୱାଭାବିକ ଭାବେ
ନିହାତି ରୂପେ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ମାତ୍ରାଧିକ ବର୍ଷା ପଛରେ। ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।